3 ଡିସେମ୍ବର 1984 ଇତିହାସରେ ଏକ କଳା ଦିବସ ହୋଇ ରହିଯାଇଛି। ସେଇ କାଳରାତି ଅନେକ କିଛି ଛଡ଼େଇ ନେଇଛି। କିଏ ବାପାକୁ ହରାଇ ଅନାଥ ହୋଇଛି ତ ଆଉ କାହା ମଥାରୁ ଲିଭିଯାଇଛି ସିନ୍ଦୁର। କିଛି ମହିଳା ମା ହୋଇପାରିନଥିବା ବେଳେ କିଛି ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହୋଇଛନ୍ତି। ବାସ୍ତବରେ ସେଦିନ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିର ପ୍ଲାଣ୍ଟ ନମ୍ବର ସିର୍ ଟ୍ୟାଙ୍କ ନମ୍ବର 610ରୁ ବାହାରିଥିଲା ବିଷାକ୍ତ ଗ୍ୟାସ୍। ସୁପ୍ତ ସହରବାସୀଙ୍କୁ ଚିର ନିଦ୍ରାରେ ଶୁଆଇ ଦେଇଥିଲା ବିଷାକ୍ତ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍। ମାତ୍ର 3 ମିନିଟ୍ ମଧ୍ୟରେ 3800ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ପ୍ରାୟ 5,20,000 ଲୋକ ଏଥିରେ ପ୍ରଭାବିତ ହୋଇଥିଲେ। ଆଉ ପରବର୍ତ୍ତୀ ବର୍ଷଗୁଡ଼ିକରେ ଗ୍ୟାସ୍ ସମ୍ବନ୍ଧୀୟ ରୋଗ ଯୋଗୁଁ ପ୍ରାୟ 20,000ରୁ 25,000 ପର୍ଯ୍ୟନ୍ତ ଲୋକଙ୍କର ଅକାଳ ମୃତ୍ୟୁ ମଧ୍ୟ ହୋଇଛି। ଆପଣ ଭାବୁଛନ୍ତି କି ଏହି ମୃତ୍ୟୁ ଅଚାନକ ଆସିଥିଲା ବୋଲି? ନା, ଭୋପାଳ ଗ୍ୟାସ୍ ଦୁର୍ଘଟଣା ସେତେବେଳର କଂଗ୍ରେସ ସରକାର, ୟୁନିୟନ କାର୍ବାଇଡ୍ କର୍ପୋରେସନର ସିଇଓ ୱାରେନ୍ ଆଣ୍ଡରସନ ଏବଂ ଅନେକ ବରିଷ୍ଠ କର୍ମଚାରୀଙ୍କ ଅବହେଳା ଯୋଗୁଁ ହୋଇଥିଲା। ଜାଣିଛନ୍ତି, ସେଠାକାର ଜଣେ ସ୍ଥାନୀୟ ସାମ୍ବାଦିକ ଏବଂ ଟ୍ରେଡ୍ ୟୁନିୟନ ମୁଖ୍ୟ ବିପର୍ଯ୍ୟୟ ପୂର୍ବରୁ ପ୍ଲାଣ୍ଟର ସୁରକ୍ଷା ବିପଦ ଏବଂ ପୂର୍ବରୁ ହେଉଥିବା ଛୋଟ ଛୋଟ ଲିକ୍ ବିଷୟରେ ସରକାର ଆଉ କମ୍ପାନୀକୁ ବାରମ୍ବାର ଚେତାବନୀ ଦେଇଥିଲେ। କିନ୍ତୁ ଏହି ଚେତାବନୀଗୁଡ଼ିକୁ କଂଗ୍ରେସ ସରକାର ଅଣଦେଖା କରିଦେଇଥିଲା। କେବଳ ସେତିକି ନୁହେଁ, ଏହି ଘଟଣା ପରେ ୟୁସିସି ସିଇଓ ୱାରେନ୍ ଆଣ୍ଡରସନଙ୍କୁ ଦେଶ ବାହାରକୁ ଏକ ନିରାପଦ ସ୍ଥାନକୁ ପଠାଇବାରେ ମଧ୍ୟ କଂଗ୍ରେସ ସରକାର ସାହାଯ୍ୟ କରିଥିଲା। ଏଇଥିରୁ ଆପଣ ଭାବନ୍ତୁ, କଂଗ୍ରେସ ଆମ ପାଇଁ ଆଉ ଆମ ଦେଶ ପାଇଁ କେତେ ବିପଦ।